Hello everyone, good morning to all of you and welcome back to my YouTube channel. ତ ଫ୍ରେଣ୍ଡସ୍, ଫାଇନାଲି LTRର ଆପ୍ଲାଏ ଡେଟ୍ ଆସିଯାଇଛି। ଆପଣ OSSC LTR 6 ତାରିଖରେ ଆପ୍ଲାଏ ଆରମ୍ଭ ହେଇଯିବ। ତ ଆପଣଙ୍କ ମନରେ ବହୁତ କିଛି ଡାଉଟ୍ ରହୁଛି, OSTT ଯେଉଁମାନେ ଏଇ ବର୍ଷ ଏପିୟର କରିବେ, ଆମର 17 ତାରିଖ ଯେଉଁମାନେ ଏକ୍ଜାମ୍ ଦେବେ, ସେମାନେ OSTT apply କରିପାରିବେ କି ନାହିଁ? ଯେଉଁମାନେ ଏପିୟର କରିଛନ୍ତି, ସାର୍ଟିଫିକେଟ୍ ନାହିଁ, ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ସେମାନଙ୍କ ମଧ୍ୟରେ ଡାଉଟ୍ ରହୁଛି। TGT Odia କେଉଁମାନେ ଆପ୍ଲାଏ କରିପାରିବେ? ସ୍ପେସିଆଲ୍ BEd ପିଲା ଆପ୍ଲାଏ କରିପାରିବେ କି ନାହିଁ LTR ପାଇଁ? ଆଉ ଯେଉଁମାନଙ୍କର କମ୍ପଲସରି ଓଡ଼ିଆ ଅଛି, ସେମାନେ କ'ଣ ଆପ୍ଲାଏ କରିପାରିବେ କି ନାହିଁ? ଏସବୁ ଡାଉଟ୍ ରହୁଛି ଆପଣଙ୍କର। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ସହିତ ଆମର LTR cancel ହେଇଥିଲା, ପୁଣି ଥରେ ନୂଆ ହେଇକି ଆସିଲା ଆମର LTR। ତ NOC ଆମେ ପୂର୍ବରୁ ଆପ୍ଲାଏ କରିଥିଲେ, ସେଇଟା ଆମର ଏଲିଜିବଲ୍ ହେବ କି ନାହିଁ? ତାପରେ TGT Odia ଆଉ PET ପିଲା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ, ସାର୍, ପ୍ରିଲିମ୍ସ ହେବ କି ନାହିଁ? ତ TG ପୂର୍ବ ବର୍ଷ ତ PETରେ ଆମର ପ୍ରିଲିମ୍ସ ହେଇନଥିଲା, ତ TGT ଓଡ଼ିଆରେ ମଧ୍ୟ ପ୍ରିଲିମ୍ସ ହେବ କି ନାହିଁ? ପିଲାମାନଙ୍କ ଡାଉଟ୍, ଖାଲି ମେନ୍ ଏକ୍ଜାମ୍ ହେବ କି? ତ ସେ ସମସ୍ତ ବିଷୟ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖିବା, ଆମର ନୋଟିଫିକେସନ୍ ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ ଆମର ରହିଛି OSTTରେ ଆପଣମାନେ ଯେଉଁମାନେ OSTT appear କରିବେ ବା ଏପିୟର କରିସାରିଛନ୍ତି, ସେମାନେ ଏଲିଜିବଲ୍ କି? ଏଥିରେ ଆମର ଦେଖିନେବା। ତ ଇଏ ହେଉଛି 22 ତାରିଖରେ ଆମର ଏ ନୋଟିଫିକେସନ୍ ଆସିଥିଲା। ଆଉ ଦେଖିବା, ଆପଣଙ୍କ ନୋଟିଫିକେସନ୍ 22 ତାରିଖ ଆସିଥିଲା। ତ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆକୁ ଯିବା ଆମେ। ତ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଆସିଲା। ତ ଦେଖନ୍ତୁ, ଆପଣଙ୍କର LTR ପାଇଁ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପାଇଁ କ୍ଲାସେସ୍ ଚାଲିଛି ଅଲରେଡ଼ି, ଆପଣ ପ୍ରିପାରେସନ୍ କରିପାରିବେ। ଆମର ଅଲରେଡ଼ି 30ଟା କ୍ଲାସ୍ GS ପାଇଁ ହେଇଯାଇଛି, 30ଟା କ୍ଲାସ୍ ହେଇସାରିଛି ଆପଣଙ୍କର ଅଲରେଡ଼ି। GS ପାଇଁ ଆମର 30ଟା କ୍ଲାସ୍ ହେଇସାରିଛି। ତା ସହିତ ଆମର କମ୍ପ୍ୟୁଟରର 20ଟା କ୍ଲାସ୍ ହେଇସାରିଛି ଆଉ କରେଣ୍ଟ ଆଫେୟାର୍ସର 20 କ୍ଲାସ୍ ହେଇସାରିଛି। ତ ଆପଣ ପ୍ରିପାରେସନ୍ କରିପାରିବେ। ପ୍ଲେଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ତ ଏଇଠି ଆପଣ ଦେଖିବା, ଆମର ଯେଉଁ ରହିଛି OSTT appear ଯେଉଁମାନେ କରିବେ, ସେମାନେ ଏଲିଜିବଲ୍ ହେବେ କି ନାହିଁ? ସେମାନଙ୍କ ମଧ୍ୟରେ ବହୁତ ଦ୍ୱନ୍ଦ୍ୱ ଅଛି। ତ ଦେଖନ୍ତୁ, ଆପଣ ଏଇଠି ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଦେଇଛି, provided that candidates who will appear or have appeared the OSTT 2024 can also apply and appear the competitive exam to be conducted for this recruitment, provided they produce the OSTT pass certificate at the time of verification of document, failing which he or she shall not be considered as eligible for selection. ସେଇଠି କହିଛି ଯେ ଯେଉଁମାନେ ଏଇ ଯେଉଁ ଆମର 17 ତାରିଖରେ ଏକ୍ଜାମ୍ ହେବ, ଯେଉଁମାନେ ଏକ୍ଜାମ୍ ଦେବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ଏପିୟର କରିଛନ୍ତି, ସେମାନେ ସାର୍ଟିଫିକେଟ୍ ନାହିଁ ଯାହାକି, ସେମାନଙ୍କୁ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଆଉ ତା ସହିତ ଆମର ଯେଉଁ ଏକ୍ଜାମ୍ ହେବ, ଆମର LTR exam ହେବ, LTR exam ମଧ୍ୟ ସେମାନେ ଦେଇପାରିବେ। କିନ୍ତୁ ସେ କହିଛି ଯେ ଆପଣଙ୍କର OSTT pass certificate କେତେବେଳେ ଦରକାର ନା ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଦରକାର। ଡକୁମେଣ୍ଟ ଭେରିଫିକେସନ୍ ବୋଲେ ଆପଣ ଡିସେମ୍ବର ପାର ହେଇଯିବ, ଆପଣ ଡିସେମ୍ବର ପାର ହେଇଯିବ, ତ ଆପଣ ସେତେବେଳୁ ଆସିଯାଇଥିବ, ଡିସେମ୍ବର ପାର ହେଇଯାଇଥିବ, ତ ଆପଣ ଆରାମସେ ଆସିଯାଇଥିବ, ଜମାରୁ ୱରିଡ଼ ହେବାର ନାହିଁ। OSTT pass certificate ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଦରକାର ପଡ଼ିବ। ତ ତାପରେ କହିଛି ଯେ ଆମର କ'ଣ କହିଛି ନା OSTT pass ଯଦି କରିବ, ତାହେଲେ ଆପଣମାନେ ଯଦି LTR ବି ପାସ୍ କରୁଛ, ସିଲେକ୍ସନ୍ ହେଇଛନ୍ତି, ତାହେଲେ ଆପଣଙ୍କୁ ଏଲିଜିବଲ୍ ରୂପେ ଆପଣଙ୍କୁ ମେରିଟ୍ ଲିଷ୍ଟରେ ବାହାର କରିବେ। ଯଦି ଆମର ଆପଣମାନେ LTR ଧରିନିଅ, LTR ତୁମେ ଏକ୍ଜାମ୍ ଦେଲ, ଯେଉଁମାନେ OSTT apply କରିଛି ସେମାନେ LTR ମଧ୍ୟ ଦେବେ। ତ LTR ତୁମେ ପାସ୍ କରିନେଲ, LTR ତୁମେ ପାସ୍ କରିନେଲ, ତୁମର ମେରିଟ୍ ଲିଷ୍ଟ ଆସିଛି, କିନ୍ତୁ OSTT qualify କରିନ, ତାହେଲେ ସେଠି ଆପଣଙ୍କୁ ଡିସ୍କ୍ୱାଲିଫାଇ କରିବେ। କାହିଁକିନା OSTT pass ଦରକାର ନା, ତୁମେ ଫେଲ୍ ହେଇଯିବ, ତୁମକୁ ସେଠି ଡିସ୍କ୍ୱାଲିଫାଇ କରିବେ ବୋଲି ଏଠି ମେନସନ୍ କରିଛି। ତ ଜମାରୁ ୱରିଡ଼ ନାହିଁ। ଯେଉଁମାନେ ଏଇ ବର୍ଷ OSTT exam ଦେବ 17 ତାରିଖରେ, ସେମାନେ ଏଲିଜିବଲ୍, ସେମାନେ ଆମର LTRକୁ ଆପ୍ଲାଏ କରିପାରିବେ ଏବଂ ଏକ୍ଜାମ୍ ମଧ୍ୟ ଦେଇପାରିବେ। ତ ଜମାରୁ ୱରିଡ଼ ନାହିଁ, OSTT pass ହେବା ନିହାତି ଦରକାର, ତାହେଲେ ଆପଣଙ୍କର ସବୁକିଛି ଭ୍ୟାଲିଡ଼ ହେବ। ତ OSTT appear ପିଲା ଆପ୍ଲାଏ କରିପାରିବେ, ଜମାରୁ ୱରିଡ଼ ନାହିଁ। ତ ଏଜ୍ ଲିମିଟ୍ ତ ଆପଣ ଜାଣିଛନ୍ତି, 21ରୁ ଆମର 38 ଅଛି, ଆମର 1/1/2024 ସୁଦ୍ଧା। ଆଉ ଯେଉଁମାନେ ଆମର SC ST, ସେମାନଙ୍କୁ 5 ବର୍ଷ, SC ST SEBC women ପାଇଁ 5 ବର୍ଷ ରହିଛି। ତ ଆମର ନେକ୍ସଟ ପଏଣ୍ଟ ରହୁଛି ଯେ ଆପଣଙ୍କର ସ୍ପେସିଆଲ୍ BEd ଯେଉଁ ରହିଛି, ସ୍ପେସିଆଲ୍ BEd ପିଲାମାନେ ଏଲିଜିବଲ୍ କି ସେ ପଚାରିଛି। ତ ଦେଖନ୍ତୁ, ସ୍ପେସିଆଲ୍ BEd ପିଲାଙ୍କୁ ଆପଣଙ୍କୁ ଦେଖନ୍ତୁ, ଏଇଠି କୁହାଯାଇଛି, candidate having special B.Ed are not eligible for any above the post. ଯେକୌଣସି ପୋଷ୍ଟ ପାଇଁ, କୌଣସି ବି ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ନୁହଁ, ସ୍ପେସିଆଲ୍ BEdକୁ ଏଲିଜିବଲ୍ ନାହିଁ। ତ ସ୍ପେସିଆଲ୍ BEd ଯେଉଁମାନେ କରିଛନ୍ତି, କିଛି ପିଲା କମେଣ୍ଟ କରିଥିଲେ, ତ ସେମାନେ ଏଲିଜିବଲ୍ ନୁହେଁ, ସେମାନେ ଆପ୍ଲାଏ କରିପାରିବେ ନାହିଁ LTR ପାଇଁ।
ତ ଆମର ବି.ଏଡ଼୍ ପିଲା ସରିଲା। ତାପରେ ଆପଣ ଟିଜିଟି ଓଡ଼ିଆରେ ଆମର କ୍ୱାଲିଫିକେସନ୍ ଦେଖିବା। ତ ଟିଜିଟି ଓଡ଼ିଆରେ କେଉଁମାନେ ଆପଣମାନେ ଆପ୍ଲାଏ କରିପାରିବେ, ତ ଆମେ ଦେଖିବା। ତ ଦେଖନ୍ତୁ, ଟିଜିଟି ଓଡ଼ିଆ ପାଇଁ ଆମର 2 ତାରିଖ ଗୋଟିଏ ଲେଟର୍ ଆସିଥିଲା, ଗୋଟେ କରିଜେଣ୍ଡମ୍ ଆସିଥିଲା। ଆମର 1984 ପୋଷ୍ଟ ଥିଲା, ଆପଣଙ୍କର ଟିଜିଟି ଆର୍ଟ୍ସ ଥିଲା। ତାର ଗୋଟେ ସବ୍ କ୍ୟାଟେଗୋରୀ ବନେଇଦେଲେ। ଆମର ଟିଜିଟି ଓଡ଼ିଆ ହେଉଛି ତାର ଗୋଟେ ସବ୍ କ୍ୟାଟେଗୋରୀ। ସେଥିପାଇଁ 25% ଆମର ଯେଉଁ ପୋଷ୍ଟକୁ କମେଇ ଦେଲେ ଆମର ଆର୍ଟ୍ସରୁ। ଆମର 496 ପୋଷ୍ଟ ଆପଣଙ୍କର କ'ଣ, 496 ପୋଷ୍ଟ ଆପଣଙ୍କର ଆମର ଟିଜିଟି ଓଡ଼ିଆ ପାଇଁ ରହିଛି। ତ ୟାର ଆମର ଯେଉଁ କ୍ୱାଲିଫିକେସନ୍ ଏଇଠି ମେନସନ୍ କରିଛି, ସାଲାରୀ ମଧ୍ୟ ଆମର ସେମ୍ ରହୁଛି, ତ 35,400, ଯାହାକି ଆମର ସମସ୍ତ ଆମର ଟିଜିଟି ପୋଷ୍ଟ ପାଇଁ ରହିଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି, ଆମର ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ କ୍ୱାଲିଫିକେସନ୍, ମିନିମମ୍ କ୍ୱାଲିଫିକେସନ୍ ରହିଛି। ଏଇଠି କୁହାଯାଇଛି ଯେ ଆପଣଙ୍କର ଟିଜିଟି ଓଡ଼ିଆ କେଉଁମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଟିଜିଟି ଓଡ଼ିଆ ପାଇଁ ଆପଣଙ୍କୁ ମେନ୍ ଜିନିଷ ଟିଜିଟି ଆମର ଆର୍ଟ୍ସରେ, ଟିଜିଟି ଆର୍ଟ୍ସରେ ଆପଣମାନେ ଓଏସଟିଟି କ୍ୱାଲିଫାଇ କରିଥିବା ଦରକାର କିମ୍ବା ଏଇଥର ଏପିୟର କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଟିଜିଟି ଆର୍ଟ୍ସରେ ଆପଣ ଓଏସଟିଟି କରିଥିବା ଦରକାର। ଟିଜିଟି ଆର୍ଟ୍ସରେ ଓଏସଟିଟି ହେଇଥିଲେ ଆପଣମାନେ ଟିଜିଟି ଓଡ଼ିଆ ପାଇଁ ଏଲିଜିବଲ୍ ହେଇପାରିବ। ତା ସହିତ କୁହାଯାଇଛି ଯେ bachelor degree in arts with Odia as subject, honours, pass, elective with minimum 200 marks, excluding Odia, ଆମର କମ୍ପଲସରି ଓଡ଼ିଆ। ତ ଦେଖନ୍ତୁ, କମ୍ପଲସରି ଓଡ଼ିଆ ତୁମର ଅଛି, ତୁମେ ଆପ୍ଲାଏ କରିପାରିବ କି? ତୁମେ ଆପ୍ଲାଏ କରିପାରିବ। କମ୍ପଲସରି ଓଡ଼ିଆ ଥିଲେ ମଧ୍ୟ ଆପ୍ଲାଏ କରିପାରିବ। ସେ କହୁଛି ଏକ୍ସକ୍ଲୁଡ଼ିଂ, ଇନକ୍ଲୁଡ଼ିଂ ନୁହଁ। ଏଇଟା ଆମର ଓଡ଼ିଆଟାକୁ ଛାଡ଼ିଦେବ, କମ୍ପଲସରି ଓଡ଼ିଆ ଛାଡ଼ିକି, କମ୍ପଲସରି ଓଡ଼ିଆକୁ ଛାଡ଼ିକି ଆପଣ 200 ମାର୍କର ଏକ୍ଜାମ୍ ଦେଇଥିବେ। କମ୍ପଲସରି ଓଡ଼ିଆକୁ ଛାଡ଼ିକି ଆପଣ ଯଦି 200 ମାର୍କର ଏକ୍ଜାମ୍ ଦେଇଛନ୍ତି, ତାହେଲେ କମ୍ପଲସରି ଓଡ଼ିଆ ଥିଲେ ମଧ୍ୟ କିଛି ଟେନସନ୍ ନାହିଁ। ଆପଣଙ୍କର କମ୍ପଲସରି ଓଡ଼ିଆକୁ ଛାଡ଼ିକି 200 ମାର୍କର ଏକ୍ଜାମ୍ ଦେଇଥିବ ଓଡ଼ିଆରେ, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବ, ଆପଣ ଅନର୍ସ, ପାସ୍ କିମ୍ବା ଇଲେକ୍ଟିଭ୍ ଯାହା ବି ହଉ। ତାପରେ ଆମର ଏଇଠି କ୍ୱାଲିଫାଇଂ ମାର୍କ ରହିଛି। ଆମର SC, ST, SBC, PW ମାନଙ୍କ ପାଇଁ 45% ରହିଛି ଆଉ ୟୁଆର୍ ପାଇଁ 50% ମାର୍କ ରହିଛି। ଆମର ମାର୍କ, ଆମର କ୍ୱାଲିଫାଇଂ ମାର୍କ ଗ୍ରାଜୁଏସନ୍ ଲେଭେଲରେ ରହିଛି। ତା ସହିତ ବି.ଏଡ଼୍ କରିଥିବେ ଆପଣଙ୍କର 3 ଇୟର୍ସ ଇଣ୍ଟିଗ୍ରେଟେଡ଼ ବି.ଏଡ଼୍ ହେଉ କିମ୍ବା ଏମ୍.ଏଡ଼୍ କରିଥିବେ, ଏଲିଜିବଲ୍ ରହିବେ। କିମ୍ବା ଆପଣ BA B.Ed, 4 years integrated BA B.Ed କରିଛନ୍ତି, ତାହେଲେ ମଧ୍ୟ ଚଳିବ। ସେ ତା ସହିତ କହିଛି with in Odia as a subject, honours, pass, elective, ଯାହାହେଲେ ଓଡ଼ିଆ ସବଜେକ୍ଟ ଥିବ, 200 ମାର୍କର ଏକ୍ଜାମ୍ ଦେଇଥିବ, କମ୍ପଲସରି ଓଡ଼ିଆକୁ ଛାଡ଼ିକି। କମ୍ପଲସରି ଓଡ଼ିଆ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ତୁମର ଥାଉ, କିନ୍ତୁ କମ୍ପଲସରି ଓଡ଼ିଆ ଛାଡ଼ିକି 200 ମାର୍କର ଏକ୍ଜାମ୍ ଓଡ଼ିଆରେ ଦେଇଥିବ। ତ ଆମର ଏଇଠି ଆମର ସ୍ପେସିଆଲ ବିଏଡ଼୍କୁ ଏଠି ମନା କରିଛି, ସ୍ପେସିଆଲ ବିଏଡ଼୍ not eligible ବୋଲି ଏଇଠି ମଧ୍ୟ ଆମର ନୂଆ ନୋଟିଫିକେସନ୍ ମଧ୍ୟ ମନା କରିଛି। ତ ଏଇଠି ଆପଣଙ୍କୁ କୁହାଯାଇଛି, the candidate must have passed Odisha Secondary School Teacher Eligible Test TG in TGT Arts. TGT Arts OSSTET qualify କରିଥିବ, ତାହେଲେ ଟିଜିଟି ଓଡ଼ିଆ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣମାନେ ଡାଉଟ୍ କ୍ଲିୟର ହେଲା ଯେ କେଉଁମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର 200 ମାର୍କ ଦେଇଥିବେ, ଅନର୍ସ, ପାସ୍ କିମ୍ବା ଇଲେକ୍ଟିଭ୍ ଥିବ, ସେମାନେ ଏଥିପାଇଁ ଏଲିଜିବଲ୍ ହେଇପାରିବେ ଆଉ ଓଏସଟିଟି କ୍ୱାଲିଫାଇ କରିଥିବେ। ତ ସ୍ପେସିଆଲ ବିଏଡ଼୍କୁ କୌଣସି ବି ଆମର ପୋଷ୍ଟ ପାଇଁ ଏଲିଜିବଲ୍ ନାହାନ୍ତି। ତ ଆମର ସିଲାବସ୍ ଆପଣ ଦେଖିଛନ୍ତି, ଏଇଠି ସିଲାବସ୍ ଆପଣ ଦେଇଛି। ଦେଖନ୍ତୁ, ଡିଟେଲ୍ସ ଅଫ୍ ମେନ୍ ସିଲାବସ୍ର ଆମର clause 4B advertisement follow କରିବାକୁ ସେ କହିଛି। କ୍ଲଜ୍ 4Bକୁ ଫଲୋ କରିବେ ଟିଜିଟି ଆର୍ଟ୍ସର। ତ ଦେଖନ୍ତୁ, ଏଇଠି ଆମର ଟିଜିଟି ଆର୍ଟ୍ସରେ ଆମର 150 ମାର୍କର ଏକ୍ଜାମ୍ ହେବ। ଏଇଟା ମେନ୍ ଏକ୍ଜାମ୍ର ସିଲାବସ୍। 150 ମାର୍କର ଏକ୍ଜାମ୍ ହେବ, 150ଟା କୋଶ୍ଚିନ୍ ଆସିବ ଆଉ ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ରହିବ। ଏଥିରେ ଓଡ଼ିଆ ଗ୍ରାମାର ରହିବ, ଓଡ଼ିଆ ପେଡ଼ାଗୋଜି ରହିବ, ଇଭାଲୁଏସନ୍ ରହିବ, ତ ଓଡ଼ିଆରେ ରହିବ। ତ ଲାଙ୍ଗୁଏଜ୍ ଓଡ଼ିଆ, ଓଡ଼ିଆ ତ ଓଡ଼ିଆ ହିଁ ରହିବ, ଅନ୍ୟ ଭାଷା ତ ରହିବନି। ତ ପିଲାମାନଙ୍କ ମଧ୍ୟରେ ଭାବୁଛନ୍ତି ଆମର ସିଲାବସ୍ କ'ଣ ରହିବ। ଦେଖନ୍ତୁ, syllabus main written exam for TGT Odia enclosed below added to annexure C of the advertisement. All other term and condition of the advertisement remain unchanged. ତ ଯାହା ବି ଆମର ରହୁଛି, ଆମର ଏଇ ଯେଉଁ ଟିଜିଟି ଓଡ଼ିଆର ଖାଲି ଏଇଟା ଏଡ଼୍ କରିବାର ଥିଲା, ସେମାନେ ସିଲାବସ୍ ଏଡ଼୍ କରିବାର ଥିଲା, ଏଇଟାକୁ ଏଡ଼୍ କରିଛି। ବାକି ଯାହା କିଛି ପୂର୍ବରୁ ଥିଲା, ସେଇଟା ଆପଣମାନଙ୍କର ସବୁ ସେମ୍ ରହିବ। ତାର ସିଲାବସ୍ ଆଉ କ୍ୱାଲିଫିକେସନ୍କୁ ଏଠି ଏଡ଼୍ କଲା, ବାକି ଯାହା ପୂର୍ବରୁ ଅଛି ସେଗୁଡ଼ାକ କୌଣସି ବି ଚେଞ୍ଜେସ୍ ହେବନି, ସେମ୍ ରହିବ ବୋଲି ସେ କହିଛି। ତ ଆପଣମାନେ ଦେଖିଲେ, ବର୍ତ୍ତମାନ ଆମର ଆପଣମାନଙ୍କ ପାଇଁ ମନରେ ଡାଉଟ୍ ଥିବ, ଏନ୍ଓସି ଆପଣମାନଙ୍କର ପୁଣି ଥରେ ଆପ୍ଲାଏ କରିବେ କି? ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଆପଣ ଦେଖାଉଛି।
ତ ଦେଖନ୍ତୁ, ଏଇଠି ଆପଣ 3 ତାରିଖରେ ଆମର ନୋଟିଫିକେସନ୍ ଆସିଛି। 3 ତାରିଖ ଆମର ଆସିଲା ଯେ ଆମର ଅନଲାଇନ୍ ଆପ୍ଲାଇ 6 ତାରିଖରୁ ଷ୍ଟାର୍ଟ ହେଉଛି ଆଉ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 8 ତାରିଖ ରହିଛି, 6ରୁ ଆରମ୍ଭ ହେଉଛି। ତ ଏଇଠି ଆପଣ ଦେଖିବେ ଆମର ଏନ୍ଓସିର, ଆମର ଏନ୍ଓସି ପାଇଁ ଆମର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ପଡ଼ୁଛି, ମେନସନ୍ ହେଉଛି। ତ ଏଠି ଆପଣ ଦେଖନ୍ତୁ, ଏଠି ଆମର 4231 ଅଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଏଇ ନମ୍ବରଟା ଅଛି। ଏଇଟା ଆମର 3 ତାରିଖରେ ନୋଟିଫିକେସନ୍ ଆସିଛି, କାହିଁକିନା କ୍ୟାନସଲ୍ ହେଇଥିଲା, ସେଥିପାଇଁ ପିଲାମାନେ ଡାଉଟ୍ ରହୁଛି। ତ ତାପରେ ଆମେ ଦେଖିବା, ଏଇଟା 4231 ଅଛି। ଆପଣ ଦେଖିଲେ ଏଇ ଯେଉଁ 3 ତାରିଖର ନୋଟିଫିକେସନ୍ ଆମର ଯେଉଁ ଗତକାଲି ଆସିଥିଲା। ତାପରେ ଆମେ ଦେଖିବା ଆମର ପୁରୁଣା ଯେଉଁ ଥିଲା, 22 ତାରିଖରେ ଆମର ଯେଉଁ ଆସିଥିଲା, ସେଇଟାକୁ ଆମେ ଦେଖିନେବା। ତ ଦେଖନ୍ତୁ, ଏଇ ନୋଟିଫିକେସନ୍ ଆମେ ଦେଖିଲେ ଆମେ ଜାଣିବା, ଯଦି ସେମ୍ ଅଛି ତାହେଲେ ଆପଣମାନଙ୍କୁ ଏନ୍ଓସିର କିଛି ଜରୁରତ ହେବନି। ତ ଆମେ ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ଏଇଠି ବି ମେନସନ୍ ରହିଛି ଆପଣଙ୍କର ଆମର ଆଡ଼ଭର୍ଟାଇଜମେଣ୍ଟ ନମ୍ବର 4231 ରହିଛି, 42 ଆମର 31 ରହିଛି। ଆପଣ ଦେଖିପାରୁଛନ୍ତି, ଆମର 4231 ରହିଛି। ତ ଆପଣମାନଙ୍କ ପାଇଁ କୌଣସି ବି ଏଇ ତ ନମ୍ବରରେ ଆପଣ ଆପ୍ଲାଏ କରିଥିଲେ 22 ତାରିଖ, 4231ରେ ଆପଣ ଏନ୍ଓସି ଆପ୍ଲାଏ କରିଛନ୍ତି। ବର୍ତ୍ତମାନ ମଧ୍ୟ 4231କୁ ସେ ମେନସନ୍ କରିଛି। ତ ଆପଣ କୌଣସି ବି ଟେନସନ୍ ନାହିଁ, ଆପଣ ଏନ୍ଓସି ଆପଣ ଆପ୍ଲାଏ କରିବାର ପୁଣି ଥରେ ଆପ୍ଲାଏ କରିବା ଜରୁରତ ପଡ଼ିବନି। ଫିର୍ ବି ଆପଣ ଯଦି ଡାଉଟ୍ ଲାଗୁଛି, ଆପଣମାନେ ସିନିୟର ଅଥରିଟିକୁ ପୁଣି ଥରେ କନସଲ୍ଟ କରନ୍ତୁ, ତାଙ୍କ ସହିତ ପରାମର୍ଶ କରନ୍ତୁ, ପରାମର୍ଶରେ ରୁହନ୍ତୁ, ତାଙ୍କୁ ପଚାରି ଆପଣ ବୁଝିପାରିବେ। ଆପଣ ସେମ୍ ରହିଛି ତ କିଛି ଟେନସନ୍ ନାହିଁ, ଆପଣମାନେ ଏଇ ଏନ୍ଓସି ଏଲିଜିବଲ୍ ରହିବ। ତ ଜମାରୁ ୱରିଡ଼ ହେବାର ନାହିଁ, ଖାଲି ପ୍ରିପାରେସନ୍ ଫୋକସ୍ କରନ୍ତୁ। ତ ଆପଣମାନଙ୍କ ଉପରେ ଆଉ କିଛି କ୍ୱେରି ରହିଛି ତ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଆପଣମାନଙ୍କର କହିଲି ଓଏସଟିଟି ଆପଣଙ୍କର କେଉଁମାନେ କେଉଁମାନେ ଆପ୍ଲାଏ କରିପାରିବେ LTR ପାଇଁ, ତ ଏଇଟା କହିଲି। TGT Odia କେଉଁମାନେ ଆପ୍ଲାଏ କରି କହିଲି। ସ୍ପେଶିଆଲ ବିଏଡ଼୍ ମଧ୍ୟ କହିଦେଲି। ଆପଣ TGT Odia ସିଲାବସ୍ଟା ବାକି ରହିଛି, ତ ସିଲାବସ୍ ଆମେ ଦେଖିବା। ତ ସିଲାବସ୍ ଯଦି ଦେଖିବା, ଆପଣଙ୍କର ସିଲାବସ୍ ତ ସେଇଠି ମେନସନ୍ କରିନି। ତ ଆମର ସିଲାବସ୍ଟା ଆମର TGT Odia ଆପଣଙ୍କର ଯେଉଁ ହେଇଥିଲା ପୂର୍ବରୁ, ଆପଣଙ୍କର ଆମର OAVSରେ ମଧ୍ୟ ଯେଉଁ ସିଲାବସ୍ ରହୁଛି, ସେ ସିଲାବସ୍କୁ ସେ ମେନସନ୍ କରିବ। ତ ଆପଣ ଜାଣିଛନ୍ତି, ସବୁ କପି ପେଷ୍ଟ କରୁଛନ୍ତି। ତ ଆମର ସିଲାବସ୍ ତ ଦେଖିବା। ତ ସିଲାବସ୍ ଆପଣ ଦେଖନ୍ତୁ, TGT Odia ପାଇଁ ସିଲାବସ୍ ବହୁତ ଭାଷ୍ଟ ସିଲାବସ୍। ଆପଣ ଯଦି ପ୍ରିଲିମ୍ସ ଆମର, ହଁ, ଆଉ ଗୋଟେ ଜିନିଷ ରହିଛି, ଆମର PET ପିଲାମାନଙ୍କର ପ୍ରିଲିମ୍ସ ଏକ୍ଜାମ୍ ହେବ କି ନାହିଁ, ଆଉ TGT ଓଡ଼ିଆରେ ଆପଣଙ୍କର ପ୍ରିଲିମ୍ସ ହେବ କି ନାହିଁ, ଆପଣଙ୍କର ଡାଉଟ୍ ରହୁଛି। ତ ଦେଖନ୍ତୁ, ଆପଣମାନଙ୍କର PET ଆଉ TGT Odia ଯେକୌଣସି ହେଉ, ଯଦି ଆପଣଙ୍କର ଅଧିକ ପିଲା ଯଦି ହେଉଛନ୍ତି, ତାହେଲେ ଆପଣ ଆରାମସେ ଆପଣଙ୍କର ପ୍ରିଲିମ୍ସ ହେବ, ନହେଲେ ମେନ୍ ଏକ୍ଜାମ୍ ହିଁ ହେବ। କାହିଁକିନା ପୂର୍ବ ବର୍ଷ PETରେ ଆମର ଡାଇରେକ୍ଟ ମେନ୍ ଏକ୍ଜାମ୍ ହେଇଥିଲା, ତ ଆପଣମାନଙ୍କର ମଧ୍ୟ ହେଇପାରେ। TGT ଓଡ଼ିଆରେ ତ ସେମିତି କିଛି ଅଧିକାଂଶ ପିଲା ଏଲିଜିବଲ୍ ପିଲା ନାହାନ୍ତି, ମେ ବି ଆପଣଙ୍କର ମେନ୍ ଏକ୍ଜାମ୍ ହେଇପାରେ। ଯଦି ଅଧିକ ପିଲା ହେଉଛନ୍ତି ତାହେଲେ ଏଇଥର ଜଣାପଡ଼ିବ, କାହିଁକି ଫାର୍ଷ୍ଟ ଟାଇମ୍ TGT Odia ଆସିଛି। ତ ମେ ବି ଆପଣଙ୍କର ଯଦି ଅଧିକ ପିଲା ରହୁଛନ୍ତି, ତାହେଲେ ଆପଣ TGT ଓଡ଼ିଆରେ ମଧ୍ୟ ପ୍ରିଲିମ୍ସ ହେଇପାରେ। ବହୁତ କମ୍ ସମ୍ଭାବନା ରହିଛି, ଫିର୍ ବି ଦେଖିନେବା। ତ ଯଦି ଅଧିକ ପିଲା ଆପ୍ଲାଏ କରୁଛନ୍ତି, ଆମର ପ୍ରିଲିମ୍ସ ହେବ, ନହେଲେ ଆପଣଙ୍କର ପ୍ରିଲିମ୍ସ ହେବ ନାହିଁ, ଓନ୍ଲି ମେନ୍ ହେବ। ତ TGT Odia main ସିଲାବସ୍ରେ ଆପଣ ଦେଖନ୍ତୁ, ଓଡ଼ିଆ ପାଇଁ ଆମର ପାଠ୍ୟକ୍ରମ ରହୁଛି 30 ମାର୍କ ରହୁଛି। ଆମର ପ୍ରାଚୀନ ସାହିତ୍ୟ, ଚର୍ଯ୍ୟା ସାହିତ୍ୟ, ଓଡ଼ିଶା ନାଥ ଧର୍ମ, ନାଥ ସାହିତ୍ୟ, ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ଲୋକ ସାହିତ୍ୟ, ଲୋକଗୀତ, ଲୋକ କାହାଣୀ, ଲୋକନାଟକ, ସରଳ ସାହିତ୍ୟ, କୋଇଲି ସାହିତ୍ୟ, ଏସବୁ ଆପଣଙ୍କର ରହୁଛି। ମଧ୍ୟଯୁଗୀୟ ସାହିତ୍ୟ ରହୁଛି ଏଥିରେ। ତାପରେ ଆଧୁନିକ ସାହିତ୍ୟ ରହୁଛି, ରାଧାନାଥ ସାହିତ୍ୟ, ସତ୍ୟବାଦୀ, ସବୁଜ, ପ୍ରଗତିବାଦୀ, ପତ୍ରପତ୍ରିକା। ତାପରେ ଆମର 30 ରହୁଛି ପାଶ୍ଚାତ୍ୟ ଓ ପ୍ରାଚ୍ୟ ସାହିତ୍ୟ, ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଉପରେ ରହୁଛି, ରସ, ନୀତି, ଗୁଣ, ରୀତି, ଗୁଣ, ଅଳଙ୍କାର, ଧ୍ୱନି ଏସବୁ ରହୁଛି। ତାପରେ ଆମର କ୍ଲାସିକ୍ ସାହିତ୍ୟ, ରୋମାଣ୍ଟିକ୍ ସାହିତ୍ୟ, ଚିତ୍ରକଳ୍ପ ଏସବୁ ଆସୁଛି। ତାପରେ 30 ମାର୍କ ଆପଣ ରହୁଛି ଆମର ପେଡ଼ାଗୋଜି ରହୁଛି, ଯେଉଁ ପେଡ଼ାଗୋଜି କହୁଛନ୍ତି, ପେଡ଼ାଗୋଜି ସେକ୍ସନରେ ଏ 30 ମାର୍କ ରହୁଛି। ଭାଷା ଓ ଜ୍ଞାନ, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ, ଓଡ଼ିଆ ଲିପିର କ୍ରମ ବିକାଶ ଦ୍ୱାରା ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ, ଆଦିବାସୀ, ଦ୍ରାବିଡ଼, ଇଂରାଜୀ, ଧ୍ୱନି ବିଜ୍ଞାନ, ଶବ୍ଦ ଓ ରୂପ ବିଜ୍ଞାନ, ଅର୍ଥ ବିଜ୍ଞାନ, ଏହା ଉପରେ 30 ମାର୍କ ଆସିବ। ତାପରେ ଆପଣଙ୍କର ଓଡ଼ିଆ ବ୍ୟାକରଣ ରହୁଛି 30 ମାର୍କ। ଓଡ଼ିଆ ବ୍ୟାକରଣ ଆମର ଧ୍ୱନି, ଲିପି, ମାତ୍ରା, ଫଳା, ଶବ୍ଦ, ଲିଙ୍ଗ, ବଚନ, ପୁରୁଷ, ପଦ ପ୍ରକରଣ, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, କ୍ରିୟା ବିଶେଷଣ, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ ଉପସର୍ଗ, ଏସବୁ ଆପଣଙ୍କର କାରକ, ବିଭକ୍ତି, ଣତ୍ୱବିଧି, ସତ୍ୱବିଧି, ଅଶୁଦ୍ଧି ସଂଶୋଧନ, ବାକ୍ୟ ବିଚାର, ବାକ୍ୟ ପରିବର୍ତ୍ତନ, ପରୋକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି, ବିପରୀତ ଶବ୍ଦ, ପ୍ରତିଶବ୍ଦ, ସମୋଚ୍ଚାରିତ ଶବ୍ଦ, ଏସବୁ ଆପଣଙ୍କର ରହିଛି ସିଲାବସ୍ରେ। ଆଉ ବାକ୍ୟ ବିନ୍ୟାସ, ରୂଢ଼ି, ଲୋକବାଣୀ, ଛନ୍ଦ, ଅଳଙ୍କାର ସବୁ।
ଗୁଡ଼ା ଆମର କଭର୍ ହେଉଛି। ଓଡ଼ିଆ ଗ୍ରାମାର ଯଦି ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ, ସିନେଟିଭ୍ ଓଡ଼ିଶା ଚ୍ୟାନେଲରେ ଆପଣଙ୍କ ପାଇଁ କ୍ଲାସେସ୍, ଓଡ଼ିଆ ପାଇଁ କୌଣସି, ଓଡ଼ିଆ ଗ୍ରାମାର ପାଇଁ କୌଣସି ଟେନସନ୍ ନାହିଁ। ଓଡ଼ିଆ ଗ୍ରାମାର ପ୍ରିପାରେସନ୍ କରିପାରିବେ। ତାପରେ ଆପଣ ରହିଛି ଓଡ଼ିଆ ଶିକ୍ଷାଦାନର ପଦ୍ଧତି। ଏଇଟା ଆପଣଙ୍କର ଯେଉଁ ଟିଚିଂ ମେଥଡ଼, ଏଇଟା ଆମର ପେଡ଼ାଗୋଜି ସେକ୍ସନରେ ଆସୁଛି। ତ ପେଡ଼ାଗୋଜି ସେକ୍ସନରେ ଆସୁଛି 30 ମାର୍କ। ଓଡ଼ିଆକୁ ମାତୃଭାଷା ଭାବେ ଉଲ୍ଲେଖ କରି ଭାଷା ଓ ଶିକ୍ଷା ଅଧିଗ୍ରହଣ ମନୋବିଜ୍ଞାନ, ବହୁଭାଷୀ ସନ୍ଦର୍ଭରେ ଓଡ଼ିଆ ଭାଷାର ଅଧିଗ୍ରହଣ ସମସ୍ୟା ଓ ପ୍ରସଙ୍ଗ, ଓଡ଼ିଆ ଶିକ୍ଷାଦାନ ପାରମ୍ପରିକ ବନାମ ଆଧୁନିକ, ଆମର ଯେଉଁ କ୍ଲାସିକାଲ ଆଉ ବର୍ତ୍ତମାନ ଯେଉଁ ମଡ଼ର୍ଣ୍ଣ ରହିଛି, ତା ଉପରେ ଆମର ଯେଉଁ ପଦ୍ଧତି ଗୁଡ଼ାକ ରହିଛି, ତାପରେ ଆମର ରହିବ। ଏଇଟା ଆମର ପେଡ଼ାଗୋଜି ସେକ୍ସନ୍ 30 ମାର୍କ ଯେଉଁ ରହିଛି। ତାପରେ ଆପଣ ରହିଛି ଶିକ୍ଷାଦାନ ପାଇଁ ବିଭିନ୍ନ କୌଶଳ। ଏଇଟା ମଧ୍ୟ ପେଡ଼ାଗୋଜିରେ ଆଉ ଆସୁଛି। ଯେଉଁ କୌଶଳ ମାନେ ସ୍କିଲ୍ ଗୁଡ଼ା, ମାନେ କୌଶଳ ଆପଣ ଆସୁଛି, ଓଡ଼ିଆ ଗଦ୍ୟ, ଓଡ଼ିଆ କବିତା, ଓଡ଼ିଆ ରଚନା। ତାପରେ ରୁବ୍ରିକ୍। ରୁବ୍ରିକ୍ ମାନେ ଆପଣ ଜାଣିଛନ୍ତି, ରୁବ୍ରିକ୍ ଆମେ ଶୁଣୁଛନ୍ତି ଇଂଲିଶ ୱାର୍ଡ଼ଟା, ଏଇଟା ଆମର ପେଡ଼ାଗୋଜି ସେକ୍ସନରେ ଆସୁଛି। ତାପରେ ଦେଖନ୍ତୁ, ସୃଜନଶୀଳ ଲିଖନ କୌଶଳର ବିକାଶ, ଏକକ ଯୋଜନା ପ୍ରସ୍ତୁତି, ଗଠନର ଆଭିମୁଖ୍ୟ, ବସ୍ତୁନିଷ୍ଠ ପରୀକ୍ଷା, ଓଡ଼ିଆ ଭାଷାରେ ଶିକ୍ଷାର ବ୍ୟାପକ ମୂଲ୍ୟାୟନ। ଏଇଟା ଆମର ଯେଉଁ ଆମର ଇଭାଲୁଏସନ୍ ଯେଉଁ ଚାପ୍ଟର ରହିଛି, ତ ଆପଣ ଯେଉଁ ଇଭାଲୁଏସନ୍ କହୁଥିଲେ, ମୂଲ୍ୟାୟନ ମାନେ କ'ଣ? ଇଭାଲୁଏସନ୍ ଆମର ପେଡ଼ାଗୋଜି ଓ ମୂଲ୍ୟାୟନ ଦେଇଛି। ତ ପେଡ଼ାଗୋଜି ଆମର ରହୁଛି ଏଥିରେ, ଆଉ ମୂଲ୍ୟାୟନ ହେଉଛି ଆମର ଯେଉଁଗୁଡ଼ାକ ଯେଉଁ ବ୍ୟାପକ ମୂଲ୍ୟାୟନ, ଏସବୁ ମୂଲ୍ୟାୟନ ହେଉଛି, ଏଗୁଡ଼ା ଆମର ମୂଲ୍ୟାୟନରେ ଯାଉଛି। ତ ଆମର ମୂଲ୍ୟାୟନ, ପେଡ଼ାଗୋଜି ଏସବୁ ଆପଣଙ୍କର ଏଇସବୁ ଟପିକ୍ରୁ ଆସିବ। ତ ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜି ମୁଁ ଆମର ସେବକ ସେବିକା ପାଇଁ ମଧ୍ୟ ଆମର ଓଡ଼ିଆ ପେଡ଼ାଗୋଜି ଦରକାର ପଡ଼ିବ ସେବକ ସେବିକା ପାଇଁ। ତ ଆପଣମାନେ ମଧ୍ୟ ଯେଉଁମାନେ TGT Odia ପିଲାମାନେ ଆମର ପେଡ଼ାଗୋଜି ସେକ୍ସନ୍ ଦେଖିପାରିବେ ଓଡ଼ିଆରେ, ତା ସହିତ ଆମର ଓଡ଼ିଆ ଗ୍ରାମାର ସେକ୍ସନ୍ ଦେଖିପାରିବେ। ଆଉ ଯେଉଁ ମେନ୍ ଯେଉଁ ଓଡ଼ିଆଟା ରହିଛି, ସେଇଟା ମୁଁ କଭର୍ କରିପାରିବି ନାହିଁ, ଯେଉଁ ଫାଷ୍ଟ ଆମେ ଦେଖିଲେ। ତ ତାପରେ ଶିକ୍ଷଣ ଫଳାଫଳ ପ୍ରକ୍ରିୟା, ଆମ ରେଜଲ୍ଟ, ଏଇଟା ଆମର ପେଡ଼ାଗୋଜିରେ ଦେଖନ୍ତୁ ବିସ୍ତୃତ ସିଲାବସ୍ ଦେଇଛି। ପ୍ରତିଚିତ୍ର ମୂଲ୍ୟାଙ୍କନ ବିକାଶ। ତ ଆମର ଇଏ ହେଉଛି ଆମର ଯେଉଁ ଲାଷ୍ଟ ଷ୍ଟେଜ୍, ଇଏ ହେଉଛି ଆମର ପେଡ଼ାଗୋଜିର ଇଭାଲୁଏସନ୍ ପାର୍ଟଟା, ଯାହାକି ପେଡ଼ାଗୋଜିର। ତାପରେ ଆପଣଙ୍କର ଦେଖନ୍ତୁ ଏଇଠି ଶିକ୍ଷାଦାନ ପଦ୍ଧତି, ଇଏ ବି ପେଡ଼ାଗୋଜିରେ ଯାଉଛି। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ପେଡ଼ାଗୋଜିରେ ଶିକ୍ଷାଦାନ ପଦ୍ଧତି, କୌଶଳ ଏସବୁ ଆମର ଯାଉଛି। ତାପରେ ଆମର ଏଇଠି ଗୋଟେ ଓଡ଼ିଆ ଗ୍ରାମାର ସେକ୍ସନ୍ ଯାଉଛି। ତ ଏଇ ସେକ୍ସନ୍ 4ଟା ମୁଁ କଭର୍ କରିଦେବି 30 ମାର୍କର। ଆଉ ଆପଣଙ୍କର ଏଇ ଯେଉଁ ରହିଛି 30 ମାର୍କ ଓଡ଼ିଆ ଶିକ୍ଷାଦାନ ପଦ୍ଧତି, ଆମର ଯେଉଁ ପେଡ଼ାଗୋଜି ସେକ୍ସନ୍ଟା, ଇଏ ବି ଆପଣମାନଙ୍କୁ ମୁଁ କଭର୍ କରେଇଦେବି, ଜମାରୁ ୱରିଡ଼ ହେବେ ନାହିଁ। ତ ଏଇ ଦୁଇଟା ସେକ୍ସନ୍ କଭର୍ କରେଇଦେବି। ତା ସହିତ ଆପଣଙ୍କର ରହିଛି, ଆପଣମାନେ କ'ଣ ନା ଆପଣଙ୍କର ରହିଛି, ଏଇଟା ମଧ୍ୟ ଆମର କଭର୍ ହେଇଯିବ। କିନ୍ତୁ ଆପଣଙ୍କର ଯେଉଁ ରହିଛି ଏଇ ଯେଉଁ ସେକ୍ସନ୍ 2 ଆଉ ସେକ୍ସନ୍ 1, ଏ ଦୁଇଟା ମୁଁ ଆପଣଙ୍କୁ କଭର୍ କରିପାରିବି ନାହିଁ। ଯଦି ପ୍ରିପାରେସନ୍ କରିବେ, ଏ ଦୁଇଟାକୁ ଛାଡ଼ିକି ବାକି ଆମର ଏଇଟା ଆମର 30 ମାର୍କ ରହିଛି ସେକ୍ସନ୍ 1ଟା, ଆଉ ସେକ୍ସନ୍ 2 30, 60 ମାର୍କ ଛାଡ଼ିକି ବାକି 90 ମାର୍କ ମୁଁ ଆପଣଙ୍କୁ କଭର୍ କରିନେବି, ଯଦି ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଏଇ ହିଁ ସିଲାବସ୍ ରହିବ। ତ ଆପଣମାନେ ପ୍ରିପାରେସନ୍ ଉପରେ ଫୋକସ୍ କରିବେ। ଆଉ ଖୁବ୍ ଶୀଘ୍ର ତ ଆପଣ ଆସିଯିବ, ଆଉ ବେଶୀ ଦିନ ନାହିଁ। ଆପଣମାନଙ୍କର 6 ତାରିଖରେ ଆପଣ ତ ହେବ। ତ ଆଜି ତ ଆପଣଙ୍କର ଅଲରେଡ଼ି 4 ତାରିଖ ହେଇସାରିଛି। କାଲି ମେ ବି ଆପଣଙ୍କର ଫୁଲ୍ ଡିଟେଲ୍ସ ଆସିଯିବ। ତ ସେଥିରେ ଆପଣଙ୍କୁ ସବୁକିଛି ଆପଣଙ୍କୁ ଡାଉଟ୍ କ୍ଲିୟର୍ ହେଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ପୁଣି ଥରେ କହି ରଖୁଛି, ଆପଣମାନେ ଯଦି LTR ପାଇଁ ଆପ୍ଲାଏ, LTR ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରିପାରେସନ୍ କରିପାରିବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ। ସେଠି ଆପଣଙ୍କୁ GS class already 30ଟା ହେଇସାରିଛି, ଆଉ କରେଣ୍ଟ ଆଫେୟାର୍ସ କ୍ଲାସ୍ 20ଟା ହେଇସାରିଛି। ଆମର GS 30 mark ଆସୁଛି, କରେଣ୍ଟ ଆଫେୟାର୍ସ 10 ମାର୍କ ଆସୁଛି, ଆଉ କମ୍ପ୍ୟୁଟର କ୍ଲାସ୍ 20ଟା ହେଇସାରିଛି, କମ୍ପ୍ୟୁଟର ଆମର 20 ମାର୍କ ଆସୁଛି। ତ ଅଲରେଡ଼ି ଆପଣଙ୍କୁ 60 ମାର୍କର ଯେଉଁ ଏକ୍ଜାମ୍ ହେବ, ତା ପାଇଁ କ୍ଲାସେସ୍ ହେଇଯାଇଛି। ଆଉ ଆମର ପେଡ଼ାଗୋଜି, ସରି, ରିଜନିଂ ଆଉ ଆମର ଯେଉଁ, ସରି, ରିଜନିଂ ଆଉ ମ୍ୟାଥ୍, ଏ 40 ମାର୍କ ଆପଣଙ୍କ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଏ 40 ମାର୍କର ମୁଁ ମଧ୍ୟ କିଛି ମ୍ୟାଥ୍ର କ୍ଲାସେସ୍ କରେଇବି ଆଉ କିଛି ରିଜନିଂ ମଧ୍ୟ କ୍ଲାସ୍ କରେଇଦେବି, ଯାହାକି ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆପଣଙ୍କୁ ସେୟାର କଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।